ସ୍ତ୍ରୀର ସମସ୍ତ ପିଲାମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ତୁମର ଆଜିଠାରୁ ମୁଁ ସକାଳେ ଭିଡ଼ିଓଟି ତୁମକୁ କହୁଛି। ପିଲେ, ତୁମର ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ଆଡ଼ମିସନ୍ ପ୍ରକ୍ରିୟା ରହିଛି, ଆଡ଼ମିସନ୍ ପ୍ରକ୍ରିୟା ପାଇଁ ଯେଉଁ ଫର୍ମଟିକୁ ତୁମେ ପକାଇବ, ତ ସେ ଫର୍ମଟିକୁ ପକାଇଲା ବେଳେ ପିଲାମାନେ, ତୁମର କେଉଁଠୁ ଆପ୍ଲାଏ କରାଯିବ ନା ଆଜିଠାରୁ ତୁମର ଫର୍ମ ଗୁଡ଼ିକୁ ଆପ୍ଲାଏ କରାଯିବ ଦିନ 12ଟା ପରେ। ଦିନ 12ଟା ପରେ ତୁମେ ପାଖରେ ଥିବା ଯେକୌଣସି ଅନଲାଇନ୍ କମ୍ପ୍ୟୁଟର ସେଣ୍ଟର କିମ୍ବା କମ୍ପ୍ୟୁଟର ସେଣ୍ଟରର ଯେକୌଣସି ଜାଗାକୁ ଯାଇକି ତୁମେମାନେ ଫର୍ମଟିକୁ ପକାଇ ପାରିବ ଏବଂ ଅନଲାଇନ୍ରେ ଫର୍ମଟିକୁ ଆବେଦନ କରିପାରିବ। ଯଦି ପିଲେ, ମୁଁ ତୁମକୁ ଦେଖେଇବି, ଗଭର୍ଣ୍ଣମେଣ୍ଟ ଅଫ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଯେଉଁ ଚିଠିରେ ଉଲ୍ଲେଖ ରହିଛି କି ପିଲାମାନେ, 4 ତାରିଖ ମାନେ ହେଉଛି ଆଜି ହେଉଛି ତୁମର 4 ତାରିଖ। 4 ତାରିଖ ହେଉଛି 4 ଡେଟ୍ ହେଉଛି ଆଜି। ତୁମେ ଆଜିଠାରୁ ଆରମ୍ଭ କରିବ ଫର୍ମ ପକାଇବା ବା ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଆଜିଠୁ ତୁମର ଫର୍ମ ପକାଇବା ଆରମ୍ଭ ହେବ, ଯେଉଁଟାକି ଚାଲିବ କେତେ ଦିନ ପର୍ଯ୍ୟନ୍ତ ନା ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ତୁମର ଫର୍ମ ପକାଇବାଟି କାର୍ଯ୍ୟକ୍ରମ ଚାଲିବ ସେପ୍ଟେମ୍ବର 13 ତାରିଖ ପର୍ଯ୍ୟନ୍ତ ପିଲେ। ତା ସହିତ ଯେଉଁ ପିଲାମାନେ ତୁମର ଯେଉଁ ରହିଛି, ଏ ଯେଉଁ ଫର୍ମ ପକାଇଲା ବେଳେ କ'ଣ କ'ଣ କରିବାକୁ ପଡ଼ିବ, କେଉଁ ଜିନିଷ ଉପରେ ପିଲାମାନେ ଦୃଷ୍ଟି ଦେବାକୁ ପଡ଼ିବ, କେଉଁ ନିୟମ ଆମକୁ ମାନିବାକୁ ପଡ଼ିବ, ଯାହାଫଳରେ କି ଆମେ ପ୍ରଥମେ ଆଡ଼ମିସନ୍ଟି କରିଦେବା ପିଲେ। ତ ପ୍ରଥମ ମୁଁ ଯେଉଁ ଗୋଟେ ଗୋଟେ କରି ନିୟମ କହିବି, ସେ ନିୟମକୁ ଯେଉଁ ପିଲା ମୋର ଫଲୋ କରିବ, ମୁଁ ତାକୁ 100% ଗ୍ୟାରେଣ୍ଟି ଦେଇ କହିବି ସିଏ କ'ଣ କରିବ ନା ଆଡ଼ମିସନ୍ କରିବ। ପ୍ରଥମ ନିୟମ, ତୁମେ ଫର୍ମ ପକାଇବା ପୂର୍ବରୁ ନିଜର ମାର୍କ ବେସିସ୍ର, ଧର ମନେ କରାଯାଉ ମୁଁ ଏ ଗୋଟେ ପିଲାକୁ ଉଦାହରଣ ଦେଇ ତୁମକୁ କହୁଛି, ତୁମେ ଏଇ ଉଦାହରଣରୁ ବୁଝିବ। ମନେ କରାଯାଉ ମୋର 350 ମାର୍କ ମୁଁ ରଖିଛି। ହଁ, ମୁଁ ପ୍ରଥମ ପାଞ୍ଚଟି କଲେଜ ଚୁଜ୍ କରିବି କେଉଁ ଭଳି? 1, 2, 3, 4, 5, ଏବଂ ସେଇ ଅନର୍ସର ଚୁଜ୍ କରି ପାଞ୍ଚଟି କଲେଜର ଯେଉଁ ଅନର୍ସ ଚୁଜ୍ କରିବି, 360ରୁ ମାର୍କ କିମ୍ବା ଥିବ କିମ୍ବା 370, ଧର 370 ଇଏ ନେଇଛି କଟଅଫ୍, 360, 355, 350, ଏଇଭଳି ଯେଉଁ କଲେଜର ମାର୍କ ଥିବ, ମାନେ ତୁମ ମାର୍କ କତିରୁ 10 ମାର୍କ ଅଧିକ ଥିବ କି 15 ମାର୍କ ଅଧିକ ଥିବ କି 5 ମାର୍କ ଅଧିକ ଥିବ, ଏଇଭଳି କଲେଜ ଯଦି ତୁମେ ଚୁଜ୍ କରିବ, ଅନର୍ସ ଯଦି ଚୁଜ୍ କରିବ, ତାହେଲେ ତୁମର ଆଡ଼ମିସନ୍ ପକ୍କା। ଯଦି ତୁମେ କ'ଣ କରିବ ନା, ଧର ମୁଁ ଯେମିତି କହିଲି ମୋର 350 ମାର୍କ ଅଛି, ଯେଉଁ ପାଞ୍ଚଟି କଲେଜ ଚୁଜ୍ କଲି, ଗୋଟେ ନେଇ 420, ଗୋଟେ ନେଇ 480, 460, 470, ତ ଏତେ ମାର୍କ ତ କଟିବନି କଟଅଫ୍ରେ, ଯାହାଫଳରେ ତୁମେ ଆଡ଼ମିସନ୍ କରିପାରିବନି, ତୁମକୁ ତ ଆଉ ଟୋଟାଲ୍ ସୁବିଧା ମିଳିବନି, ଆଡ଼ମିସନ୍ କରିବାକୁ ଚାନ୍ସ ମିଳିବନି, ଯାହାଫଳରେ ତୁମେ ହଇରାଣ ହେବ। ତ ସେଥିପାଇଁ କହିଲି, ଯେତେବେଳେ ତୁମେ କ'ଣ କରିବ ନା ଯେତେବେଳେ ଫର୍ମଟିକୁ ପକାଇବ, ଏବେ ବି ଟାଇମ୍ ଅଛି ତୁମ ପାଖରେ, ବହୁତ ଟାଇମ୍ ଅଛି, କାହିଁକିନା ଦିନ 12ଟା ପରେ ଆରମ୍ଭ ହେଲେ 2ଟା 3ଟା ବେଳକୁ ତୁମେ ଫର୍ମ ଯାଇ ପକାଇବ, ସରି, ଫର୍ମ ପକାଇବ। ଏବଂ ପିଲାମାନେ, ତୁମକୁ ମୁଁ ଯେଉଁ ଯେଉଁ ନିୟମ ଗୁଡ଼ିକ କହିଲି, ତୁମେ ଯଦି ସେଇ ନିୟମ ମାନିବ, ତାହେଲେ ପିଲାମାନେ ଆରାମସେ ତୁମେମାନେ କ'ଣ କରିବ ନା ଆଡ଼ମିସନ୍ ପକ୍କା ପାଇବ। ଯେମିତି କହିଲି 1 ନମ୍ବର ପଏଣ୍ଟରେ, ତୁମର ପାଖାପାଖି ଥିବା 10 ମାର୍କ କିମ୍ବା 15 ମାର୍କ, ହାର୍ଡ଼ଲି ଅଧିକ ହେଉଛି 20 ମାର୍କ, ଏତିକି ମାର୍କ ଯଦି ତୁମଠୁ ଅଧିକ ଯାଇଥିବା ଯେଉଁ କଲେଜ ଗୁଡ଼ିକରେ ଫର୍ମ ପକାଅ, ତାହେଲେ ତୁମର ଆସିବାର 90% ଚାନ୍ସ ଅଛି, ହେଲା। ଏବଂ ଅନର୍ସ କଥା, କଲେଜ କଥା କହୁନି, ସେ କଲେଜର ଅନର୍ସ କେତେ କଟଅଫ୍ ନାହିଁ ସେଇଟାକୁ ପକାଇବ। ତା ସହିତ ପିଲେ ଦ୍ୱିତୀୟ ପଏଣ୍ଟ ହେଉଛି, ଭୁଲରେ ବି ତୁମେମାନେ ତୁମ ମାର୍କ ଠାରୁ 10% ମାର୍କ ଅଧିକ ଯାଇଛି କି 15% ମାର୍କ ଅଧିକ ଥିବା କି 12% ମାର୍କ, ମାନେ 10% ବି ଅଧିକ, 5%, 7%, ତୁମ ମାର୍କର ପରସେଣ୍ଟେଜ୍ ଠାରୁ 5%, 7%, 8%, 10% ବା ଅଧିକରୁ ଅଧିକ ଯଦି ଆମେ ବିଚାରକୁ ଯିବା, 7%ରୁ ଅଧିକ ମାର୍କ ରଖିଥିବା କଲେଜରେ ତୁମେ ଫର୍ମ ପକାଅ ନାହିଁ। ଯଦି ପକାଇବ, ଫାଷ୍ଟ ପକାଅ, ସେକେଣ୍ଡ ପକାଇବନି। କାହିଁକି ନା ପିଲାମାନେ ଅଧିକରୁ ଅଧିକ ପକାଇଲେ ପିଲେ ଦେଖ, ଦ୍ୱିତୀୟ ପର୍ଯ୍ୟାୟରେ ଥରିଏ ମାତ୍ର ସିଲେକ୍ସନ୍ ଆସିବ, ହେଲା, ଆଉ ଆସିବ ନାହିଁ। ଏହାର ହେଇନି ଯେ ପ୍ରଥମ ମେରିଟ୍ ଆସିବ, ଦ୍ୱିତୀୟ ମେରିଟ୍ ଆସିବ, ତୃତୀୟ ମେରିଟ୍ ଆସିବ, ଏଭଳି କିଛି ମେରିଟ୍ ଆସିବାର ନାହିଁ। ସେଥିପାଇଁ କହିଲି, ଯେଉଁ କଲେଜ ତୁମ ମାର୍କ ଠାରୁ 4 ମାର୍କ, 5 ମାର୍କ, 10 ମାର୍କ ହାର୍ଡ଼ଲି କମ୍ ଅଧିକ ରଖିଛି, ତୁମେ ଆପ୍ଲାଏ କରିବ। 50, 60, 70, 80, 30 ଅଧିକ ମାର୍କ ରଖିଲେ ଆପ୍ଲାଏ କରିବନି। ଯେଉଁମାନେ ଆପ୍ଲାଏ କରିବ, ସେମାନେ ଆଡ଼ମିସନ୍ କରିପାରିବ ନାହିଁ, ତାଙ୍କୁ ସୁଯୋଗ ମିଳିବ ନାହିଁ। ତାପରେ ଯିବା ପିଲାମାନେ, ଆମର କ'ଣ ରହିବ ତୃତୀୟ ନିୟମ।
ତୃତୀୟ ନିୟମ ଦେଖ ପିଲାମାନେ, ଏଇ ନିୟମ ଯଦି ମାନିବ ମୋର, ତାହେଲେ ସେ ଆଡ଼ମିସନ୍ ପକ୍କା। ତୃତୀୟ ନିୟମ ସିଏଏଫ୍କୁ ନେଇକି, କମନ୍ ଆପ୍ଲିକେସନ୍ ଫର୍ମକୁ ନେଇକି। ଯେତେବେଳେ କମନ୍ ଆପ୍ଲିକେସନ୍ ଫର୍ମଟିକୁ ପକାଉଛ, କଲେଜ ଚୁଜ୍ କରିବା ସହିତ ନିଜର ସଠିକ୍ ଅନର୍ସ ଚୁଜ୍ କରିବ ଏବଂ ତା ସହିତ ନିଜର ନାମ, ନିଜର ଠିକଣା, ନିଜର ବାୟୋଡାଟା, ଏଭ୍ରିଥିଙ୍ଗ ଯାହା ଯାହା ତୁମର କମନ୍ ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କରିବା କଥା, ସେଇ ଫର୍ମରେ ସଠିକ୍ ଫିଲ୍ଅପ୍ କରିବ। ଯଦି ଭୁଲଭାଲ କିଛି ଫିଲ୍ଅପ୍ କଲ, ହୁଏତ ଆଡ଼ମିସନ୍ରୁ ବଞ୍ଚିତ ହୋଇପାର ପିଲାମାନେ। ଚତୁର୍ଥ ପଏଣ୍ଟ ରହୁଛି ପିଲାମାନେ, ମନେ ରଖିଥାଅ, ଯଦି ତୁମର ମେରିଟ୍ ଲିଷ୍ଟରେ ନାମ ପଳେଇ ଆସିଲା, ଆଉ ତ ତୁମକୁ ସ୍ଲାଇଡ୍ ଅପ୍ ଅପସନ୍ ଶୋ ନାହିଁ ଏଥରିକ, ନା କି ଫ୍ଲୋଟ୍ର ଅପସନ୍ ନାହିଁ, ତ ତୁମେ ଆଡ଼ମିସନ୍ କରିବ। ତା ମାନେ ନୁହେଁ ଯେ ମୁଁ ଅପେକ୍ଷା କରିବି କାଳେ ମୋର ଆଉ ଥରେ ଆସିବ। ସେ ଭୁଲ କଲେ ଆଡ଼ମିସନ୍ ବଞ୍ଚିତ ହେବ। ଯେମିତି କହିଲି ପିଲାମାନେ, ଯଦି କାହାର ଆସିଲା, ଏକ୍ସ ହଉ, ୱାଇ ହଉ, ଜେଡ଼୍ ହଉ, ଯେଉଁ କଲେଜରୁ ଆସିଛି, କାହିଁକିନା ତୁମେ ଯେତେବେଳେ କଲେଜ ଯେଉଁ କଲେଜରୁ ଆସିଛି ସେଇ କଲେଜରେ ଆଡ଼ମିସନ୍ କରିବ। ତୁମେ ଭାବିବ କି ନାହିଁ, ମୋର ଆଉ କେଉଁ କଲେଜରେ ଆସିବ କି, ମୁଁ ଅପେକ୍ଷା କରିବି, ପ୍ରଥମ ମେରିଟ୍, ଦ୍ୱିତୀୟ ମେରିଟ୍, ତୃତୀୟ ମେରିଟ୍ ଭଳି ଆସିବ କି? ତ ପିଲେ, ସେଭଳି କିଛି ମେରିଟ୍ ଲିଷ୍ଟ ଆସିବାର ନାହିଁ, କେବଳ ଗୋଟେ ଆସିବ। ତାପରେ 5 ନମ୍ବର ପଏଣ୍ଟ ପିଲାମାନେ, ଯେ କି ଫର୍ମ ପକାଇଲା ବେଳେ ଅନର୍ସ ଚେଞ୍ଜ, ସରି, ଅନର୍ସ ସଠିକ୍, କଲେଜ ସଠିକ୍ ଦେଇକି ପକାଇବ। କାହିଁକି ନା ପ୍ରଥମ ପର୍ଯ୍ୟାୟରେ ଆଡ଼ମିସନ୍ କରିଥିବା ପିଲାମାନଙ୍କୁ ବହୁତ ପିଲା ତା ଦେହରେ ଅଛନ୍ତି ଯେଉଁମାନେ ଚାହୁଁଛନ୍ତି କି କ'ଣ କରିବା ପାଇଁ ନା ଅନର୍ସକୁ ଚେଞ୍ଜ କରିବା ପାଇଁ, ଯେଉଁ କଲେଜକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ତାଙ୍କୁ ସେଭଳି ସୁବିଧା ମିଳୁନି। ନା ଅନର୍ସ ଚେଞ୍ଜ କରିବାକୁ ସୁବିଧା ମିଳୁଛି, ନା ସିଲାବସ୍ ଚେଞ୍ଜ କରିବାକୁ ସୁବିଧା ମିଳୁଛି। ସେଥିପାଇଁ ସେମାନେ ହଇରାଣ ହେଉଛନ୍ତି। ତୁମେ ଯଦି ସେଇଭଳି ଭୁଲ କଲ, ତାହେଲେ ତୁମେମାନେ ହଇରାଣ ହେବ। ଘରକୁ ତ ଦୂର କଲେଜ ହେଇଯିବ କି ଅନର୍ସ ଭଲ ଲାଗୁନଥିବ, ଭୁଲରେ ପକାଇଦେଲ କାହା କଥା ମାନିକି। ତ ମୁଁ ତୁମକୁ ଆଗରୁ କୁହେ, ନିଜ ମାର୍କକୁ କଲେଜରେ କେମିତି ଦେଖିବ ନା ସାମ୍ସକୁ ଯିବ, ସାମ୍ସର ପୋର୍ଟାଲକୁ ଯାଇକି ଡିଗ୍ରୀ କଲେଜ, ମୁଁ ବହୁତ ଥର ଭିଡ଼ିଓ କରିଛି, ତୁମେ ବି ଯାଇକି ମୋର ପୂର୍ବ ଭିଡ଼ିଓ ଗୁଡ଼ା ବି ଦେଖିପାରିବ। ଏଇଭଳି ଉପାୟରେ ତୁମେ ଯଦି ଏମିତି ନିୟମ ମାନିକି ଫର୍ମଟିକୁ ପକାଇବ, ତାହେଲେ 101% ତୁମର ଆଡ଼ମିସନ୍ ହେବ। ଯଦି ଆ ଭିତରୁ କୌଣସି ନିୟମ ନ ମାନୁଛ, ଆଡ଼ମିସନ୍ ହେଇପାରେ, କିନ୍ତୁ ବହୁତ ଟିକେ ପ୍ରୋବ୍ଲେମ୍ ହେଇପାରେ, କାହାର ବି ହେଇ ନପାରେ, ଆମେ ସେମିତି ତ କହିପାରିବାନି। ତ ଯେମିତି କହିଲି, ପ୍ରଥମ ପର୍ଯ୍ୟାୟର ଆଡ଼ମିସନ୍ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସୁବିଧା ମିଳିଲାନି। ସେଥିପାଇଁ ତୁମେମାନେ ଏ ଭୁଲ କରନି, ଶିଖ ତାଙ୍କଠୁ କିଛି ଶିଖ, ହେଲା, ଜୀବନରେ ଶିଖ କିଛି, ହେଲା। ତ ପିଲାମାନେ, ଆଜିଠୁ ଫର୍ମ ପଡ଼ିବ। ତା ସହିତ ମେରିଟ୍ ଲିଷ୍ଟ କଥା ଯଦି କହିବା, 25ରୁ ପ୍ରଥମ ରାଉଣ୍ଡ ସିଲେକ୍ସନ୍ ଆରମ୍ଭ ହେବ, 23ରୁ 26 ତାରିଖ। ଆଉ ଏ ବର୍ଷ ଆଉ ସ୍ପଟ୍ କଥା ନାହିଁ ଏବଂ ୱେଟିଂ ଲିଷ୍ଟ ଅଛି। ମାନେ ମନେ କରାଯାଉ, ୱେଟିଂ ଲିଷ୍ଟଟା କ'ଣ ମୁଁ ବୁଝେଇ ଦେଉଛି। ମନେ କରାଯାଉ ରେଭେନ୍ସା କଲେଜରେ ଚାରୋଟି ସିଟ୍ ଅଛି ବାକି, ହେଲା। ଧର 90% ଏବଭ୍ ନେଇଛି ମାର୍କ, ହେଲା। ତ ଚାରୋଟି ସିଟ୍ରୁ 90% ପିଲା ଚାରିଜଣ ଆସିଲେ ଆଡ଼ମିସନ୍ କରିବା ପାଇଁ, ତାଙ୍କ ନାଁ ଆସିଗଲା। କିନ୍ତୁ ତା ଭିତରୁ ମୁଁ କହିଲି ୱେଟିଂ ଲିଷ୍ଟରେ ଜଣେ ପାଇଁ 10 ଜଣ ୱେଟ୍ ରହିବ, ତ ଚାରି ଜଣ ପାଇଁ 40 ଜଣ ୱେଟ୍ ଥିବ ଚାରିଟା ସିଟ୍ ପାଇଁ। ଧର 2 ଜଣ ଆଡ଼ମିସନ୍ କଲେ ଆଉ 2 ଜଣ କଲେ ନାହିଁ, ତ 20 ଜଣ ତାଙ୍କ ପାଇଁ ୱେଟିଂରେ ରହିଲେ। ଯେତେବେଳେ 20 ଜଣ ୱେଟିଂରେ ରହିଲେ ପିଲାମାନେ, ତ କ'ଣ କରାଗଲା ନା 90%ର ପରେ ଯେଉଁ ପିଲାର ମାର୍କ, ଧର ଗୋଟେ ପିଲା 590 ରଖିଛି, ଏକ୍ଜାମ୍ପଲ୍ ଦେଉଛି, ଆଉ ଗୋଟେ ପିଲା 589 ରଖିଛି, ଆଉ ଗୋଟେ ପିଲା 582 ରଖିଛି, ତାହେଲେ 589 ପିଲାଙ୍କୁ ଦିଆଯିବ, କାହିଁକିନା ତାକୁ ହିଁ ଦିଆଯିବ ସିଲେକ୍ସନ୍, କାହିଁକିନା ସେ ଆଗୁତୁରା ତାର ହକ୍ ଅଛି ନା ମେରିଟ୍ ବେସିସ୍ରେ। ତ ଏଇଭଳି ରହିବ, ହେଲା। ତ ୱେଟିଂ ଲିଷ୍ଟ ମାନେ ହେଉଛି ଏଇଆ। ତ ଚ୍ୟାନେଲକୁ ପିଲାମାନେ ଭିଜିଟ୍ କରୁଛନ୍ତି, +3ର ସମସ୍ତ କ୍ଲାସ୍ ଦେଖିବା ପାଇଁ, ନୋଟ୍ସ ପାଇଁ ଚାହୁଁଛ ଯଦି, ଡିସ୍କ୍ରିପ୍ସନରେ ଦିଆହେଇଥିବା ଲିଙ୍କର ନହେଲେ ଗୁଗୁଲରେ ଯାଇ ସର୍ଚ୍ଚ କର, ସରି, ଗୁଗୁଲ କହୁଛି, ୟୁଟ୍ୟୁବରେ ସର୍ଚ୍ଚ କର degree class with Himan sir, 3K subscriber plus ହେବ ପିଲାମାନେ। 70ରୁ 80ଟି ଭିଡ଼ିଓ ଅପଲୋଡ଼ ହେଇଛି +3 କ୍ଲାସ୍ର ପ୍ରଥମ ସେମିଷ୍ଟାର ପିଲାଙ୍କର। ତ ଆରାମସେ ତୁମେମାନେ ସେଠି ଜଏନ୍ ହେଇ ଡେଲି କ୍ଲାସ୍ ବି କରିପାରିବ। Thank you ପିଲାମାନେ, ଜୟ ହିନ୍ଦ।